ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ଆଜି 12 ତାରିଖ, 6 ମାସ 2026। ଚାଲନ୍ତୁ ଜାଣିନେବା ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି ଦେଶ ଓ ବିଦେଶରୁ। ଖବର ଗୁଡ଼ିକ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେ ନାହିଁ। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର, ରାଜଧାନୀ ଭୁବନେଶ୍ୱର ଝାରପଡ଼ା ବ୍ରିଜ ନିକଟରେ ଦୁଇଟି ଟ୍ରେନ୍ ଏକ ଟ୍ରାକରେ ମୁହାଁମୁହିଁ ହୋଇଥିବା ଘଟଣା ରେଳ ଯାତ୍ରା ସୁରକ୍ଷାକୁ ନେଇ ଗମ୍ଭୀର ଚିନ୍ତା ସୃଷ୍ଟି କରିଛି। ତେବେ ସୌଭାଗ୍ୟବଶତଃ ଉଭୟ ଟ୍ରେନରେ ଯାତ୍ରୀ ନଥିବାରୁ ବଡ଼ ଘଟଣା ଟଳି ଯାଇଛି। ସୂଚନା ଅନୁସାରେ ଗୋଟିଏ ଟ୍ରେନ୍ ମଞ୍ଚେଶ୍ୱର ଷ୍ଟେସନରୁ ଭୁବନେଶ୍ୱର ଷ୍ଟେସନକୁ ଆସୁଥିଲା। ଏହା ସହିତ ଅନ୍ୟ ଏକ ଟ୍ରେନ୍ ଭୁବନେଶ୍ୱର ଷ୍ଟେସନରୁ ସଫେଇ କାମ ପାଇଁ ମଞ୍ଚେଶ୍ୱର ଦିଗକୁ ଯାଉଥିଲା। ଦୁଇଟି ଟ୍ରେନ୍ ଏକ ଟ୍ରାକରେ ମୁହାଁମୁହିଁ ହୋଇଥିବାରୁ କିଛି ସମୟ ପାଇଁ ଅସ୍ଥିରତା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କୁ ଲାଗିଛି ପୁଣି ଝଟକା। ରାଜ୍ୟସଭା ସିଟ୍ ଛାଡ଼ିଲେ ପ୍ରକାଶ ଚିକ୍ ବାରାଇକ ବୋଲି ସୂଚନା ମିଳିଛି। ରାଜ୍ୟସଭା ଅଧ୍ୟକ୍ଷକୁ ଭେଟି ଇସ୍ତଫା ଦେଲେ ଟିଏମସି ସାଂସଦ ପ୍ରକାଶ। ଗୋଟିଏ ସପ୍ତାହ ମଧ୍ୟରେ ସଂସଦରୁ ଇସ୍ତଫା ଦେବା ସେ ତୃତୀୟ ଟିଏମସି ସାଂସଦ। ବାରାଇକଙ୍କ ପୂର୍ବରୁ ସୋମବାର ଦିନ ପ୍ରବୀଣ ନେତା ସୁରେଶ ଶେଖର ରାୟ ଏବଂ ବୁଧବାର ଦିନ ସସ୍ମିତା ଦେବ ନିଜ ପଦରୁ ଇସ୍ତଫା ଦେଇ ଟିଏମସିକୁ ବଡ଼ ଝଟକା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶର କେତେକ ଅଞ୍ଚଳରେ ମୌସୁମୀ ବର୍ଷା ସକ୍ରିୟ ଥିବା ବେଳେ ଅନ୍ୟ କେତେକ ସ୍ଥାନରେ ପ୍ରି ମୌସୁମୀ ଜନିତ ବର୍ଷା ଜାରି ରହିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଅନୁସାରେ ପଶ୍ଚିମ ବିକ୍ଷୋଭର ପ୍ରଭାବରେ ଉତ୍ତର ପଶ୍ଚିମ ଭାରତରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଝଡ଼, ବଜ୍ରପାତ, ବର୍ଷା ପରିସ୍ଥିତି ଜାରି ରହିବ। ସେହିପରି ପୂର୍ବୋତ୍ତର ଭାରତ, ଦକ୍ଷିଣ ଭାରତର କିଛି ରାଜ୍ୟରେ ଆଗାମୀ 5ରୁ 7 ଦିନ ମଧ୍ୟରେ ଭାରୀରୁ ଅତି ଭାରୀ ବର୍ଷା 7ରୁ 20 ସେଣ୍ଟିମିଟର ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ନିକଟସ୍ଥ ଓମାନ ଉପକୂଳରେ ବାଣିଜ୍ୟିକ ଜାହାଜ ଏମଟି ସେଟବେଲୋ ଉପରେ ହୋଇଥିବା ଆକ୍ରମଣରେ ନିଖୋଜ ଥିବା ଚିଫ୍ ଇଞ୍ଜିନିୟରଙ୍କ ସମେତ ତିନି ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ଘଟିଥିବା ସ୍ପଷ୍ଟ ହୋଇଛି। ଏହି ଦୁଃଖଦ ଘଟଣାକୁ ନେଇ ଭାରତ ସରକାର ଗଭୀର ଶୋକ ପ୍ରକାଶ କରିବା ସହ କଡ଼ା ପ୍ରତିବାଦ ଜଣାଇଛନ୍ତି। କେନ୍ଦ୍ରୀୟ ବନ୍ଦର, ଜାହାଜ ପରିବହନ ଓ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ସୋସିଆଲ ମିଡିଆରେ ଏହି ସୂଚନା ଦେଇ ମୃତ ନାବିକମାନଙ୍କ ପ୍ରତି ଶୋକ ବ୍ୟକ୍ତ କରିଛନ୍ତି। ପ୍ରଥମେ ତିନି ଜଣ ନାବିକ ନିଖୋଜ ଥିବା ସୂଚନା ମିଳିଥିଲା। ପରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ନିଖୋଜ ଚିଫ୍ ଇଞ୍ଜିନିୟର ମଧ୍ୟ ମୃତ ଅବସ୍ଥାରେ ମିଳିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନନ୍ଦନକାନନ ଜୁନ 15 ତାରିଖ ସୋମବାର ରଜ ସଂକ୍ରାନ୍ତି ଦିନ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବ। କର୍ତ୍ତୃପକ୍ଷ ନିଶ୍ଚିତ କରିଛନ୍ତି ଯେ ଏହି ଦିନ ପ୍ରାଣୀ ଏବଂ ଉଦ୍ଭିଦ ଉଦ୍ୟାନ ଉଭୟ ଖୋଲା ରହିବ। ଛୁଟି ଦିନକୁ ଦୃଷ୍ଟିରେ ରଖି ପରିଚାଳନା ସାପ୍ତାହିକ ବନ୍ଦ କାର୍ଯ୍ୟସୂଚୀ ସଂଶୋଧନ କରିଛି। ସୋମବାର ବନ୍ଦ ହେବା ପରିବର୍ତ୍ତେ ପାର୍କଗୁଡ଼ିକ ଜୁନ 16 ମଙ୍ଗଳବାର ଦିନ ବନ୍ଦ ରହିବ। ସାଧାରଣତଃ ପ୍ରତି ସୋମବାର ନନ୍ଦନକାନନ ବନ୍ଦ ରହିଥାଏ, କିନ୍ତୁ ଯେତେବେଳେ ସେହି ଦିନ ପ୍ରମୁଖ ସରକାରୀ ଛୁଟି ପଡ଼ିଥାଏ, ନନ୍ଦନକାନନ ଖୋଲା ରହିଥାଏ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର। ଗତକାଲି ସୁନା ରେଟ୍ କମିଥିବା ବେଳେ ଆଜି ମଧ୍ୟ ଦରରେ ପରିବର୍ତ୍ତନ ଦେଖାଦେଇଛି। ଯଦି ଆପଣ ସୁନା ଅଳଙ୍କାର କିଣିବା ପାଇଁ ଯୋଜନା କରୁଛନ୍ତି, ତାହେଲେ ଆଜି ଭାରତୀୟ ବଜାରର 22 କ୍ୟାରେଟ ସୁନାର 10 ଗ୍ରାମ ରେଟ୍ 1,33,500 ଟଙ୍କା ଥିବା ବେଳେ 24 କ୍ୟାରେଟର ଦାମ 1,45,650 ଟଙ୍କା ରହିଛି। 22 ଓ 24 କ୍ୟାରେଟରେ 1950 ଓ 2130 ଟଙ୍କା ହ୍ରାସ ହୋଇଛି। ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ ସୁନାର 10 ଗ୍ରାମ ଦାମ 1,33,650 ଟଙ୍କା ଥିବା ବେଳେ 24 କ୍ୟାରେଟର ରେଟ୍ 1,45,790 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ସୁନାର 10 ଗ୍ରାମ ରେଟ୍ 1,35,000 ଟଙ୍କା ଥିବା ବେଳେ 24 କ୍ୟାରେଟର ରେଟ୍ 1,47,280 ଟଙ୍କା ରହିଛି। ଉଭୟ 22 ଓ 24 କ୍ୟାରେଟରେ 3000 ଓ 3237 ଟଙ୍କା ହ୍ରାସ ହୋଇଛି। ପରବର୍ତ୍ତୀ ଖବର, ଚଳିତ ରଜ ବଜାରକୁ ସରଗରମ କରିବାକୁ ଆସୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଡାଏରୀ। ଆଜି ଏହି ଫିଲ୍ମ ମୁକ୍ତିଲାଭ କରିବାକୁ ଯାଉଛି। ଭୁବନେଶ୍ୱରର ଏସ୍ପ୍ଲାନେଡ୍ ମଲ୍ ଠାରେ ସମସ୍ତ କଳାକାର ଏବଂ ଦର୍ଶକଙ୍କ ଗହଳି ଭିତରେ ଟ୍ରେଲର ରିଲିଜ ହୋଇଛି। ଏହି କାର୍ଯ୍ୟକ୍ରମରେ ଦର୍ଶକଙ୍କ ଯେଉଁ ଉତ୍ସାହ ଦେଖିବାକୁ ମିଳିଲା, ତାହା ନିଶ୍ଚିତ ଭାବେ ରଜ ବଜାର ପାଇଁ ଏକ ଶୁଭ ସଂକେତ। ସବୁବେଳେ ଆକ୍ସନ, ରୋମାନ୍ସ ଓ ଫ୍ୟାମିଲି ଡ୍ରାମାକୁ ନେଇ ପରଦାକୁ ଆସୁଥିବା ନାୟକ ତଥା ପ୍ରଯୋଜକ ଅର୍ଦ୍ଧେନ୍ଦୁ ସାହୁ ଏଥର ଦର୍ଶକଙ୍କ ପାଇଁ ଏକ ନିଆରା ତ୍ରିକୋଣୀୟ ପ୍ରେମ କାହାଣୀ ନେଇ ଆସୁଛନ୍ତି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ଏବେ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି। ଏହି ରିପୋର୍ଟରେ ଗୁରୁତର ଓ ଚାଞ୍ଚଲ୍ୟକର ତଥ୍ୟ ମିଳିଛି, ଯାହା ମାମଲାକୁ ଅଧିକ ସନ୍ଦେହଜନକ କରିଛି। ରିପୋର୍ଟ ଅନୁସାରେ ସୌମ୍ୟଙ୍କ ମୃତ୍ୟୁର ପ୍ରଧାନ କାରଣ ମସ୍ତିଷ୍କରେ ହୋଇଥିବା ଗମ୍ଭୀର ଆଘାତ। ଏହି ଆଘାତ ଅତ୍ୟଧିକ ଶକ୍ତିଶାଳୀ ଏବଂ କଠିନ ବସ୍ତୁରେ ବାରମ୍ବାର ଆକ୍ରମଣ ହେବାରୁ ହୋଇଥିବା ସନ୍ଦେହ ବ୍ୟକ୍ତ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ସୌମ୍ୟଙ୍କ ଶରୀରରେ ମୋଟ 21ଟି ସ୍ଥାନରେ ଗମ୍ଭୀର କ୍ଷତ ଚିହ୍ନ ମିଳିଛି। ଏହି କ୍ଷତଗୁଡ଼ିକ ଦେହର ବିଭିନ୍ନ ଅଂଶରେ ଥିବାରୁ ତାକୁ ବାରମ୍ବାର ଆକ୍ରମଣ କରାଯାଇଥିବାରୁ ଏପରି ହୋଇଥିବା କୁହାଯାଇଛି। 10,000ରୁ ଅଧିକ ଗ୍ରାମ ସୁନା ନକଲି ଥିବା ତଦନ୍ତରେ ଖୁଲାସା। 62 ଲୋନରେ କୌଣସି ସୁନା ଗହଣା ନଥିଲା। ନକଲି ସୁନା ଓ ଗାୟବ ଡକ୍ୟୁମେଣ୍ଟ ନେଇ ବଡ଼ ଖୋଳତାଡ଼ ହୋଇଛି। ସୁନା ଋଣ ନାଁରେ 5 କୋଟିରୁ ଅଧିକ ଠକେଇ। ନକଲି ସୁନା ରଖି ବ୍ୟାଙ୍କକୁ ଲଗାଇଲେ କୋଟି କୋଟି ଟଙ୍କାର ଚୂନା। ଇଓଡବ୍ଲ୍ୟୁ ଜାଲରେ ଏସବିଆଇର ଦୁଇ ବଡ଼ ଅଧିକାରୀ ଫସି ଯାଇଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାରେ ଥିବା ରୁଷ ଦୂତାବାସ କହିଛି ଯେ ରୁଷର ବୈଜ୍ଞାନିକମାନେ ଇବୋଲା ଭୂତାଣୁର ନୂଆ ପ୍ରଜାତି ପାଇଁ ଏକ ଟୀକା ତିଆରି କରିଛନ୍ତି। ରୁଷର ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ମୁରାଶକୋ ଏହି ଖବର ଘୋଷଣା କରିଛନ୍ତି। ବୈଜ୍ଞାନିକମାନଙ୍କ ମତରେ ଏହି ଟୀକା କଙ୍ଗୋ ଗଣରାଜ୍ୟରେ ଦେଖାଦେଇଥିବା ଦୁର୍ଲଭ ବୁଣ୍ଡିବୁଗ୍ୟ ପ୍ରଜାତିର ଭୂତାଣୁ ବିରୋଧରେ ମଧ୍ୟ କାମ କରିପାରେ। ଏହି ମାସ 17 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କଙ୍ଗୋ ଏବଂ ୟୁଗାଣ୍ଡାରେ ହେଉଥିବା ଇବୋଲା ଆକ୍ରମଣକୁ ନେଇ ଏକ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ବୋଲି ଘୋଷଣା କରିଛି।